ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଇଦं ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସ୍ତୁରେ ସ୍ୱାହା। ଆହା, କି ସୁନ୍ଦର ମାଙ୍କର ମୁଖମଣ୍ଡଳ ଦର୍ଶନ ମିଳୁଛି। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃ ସମୟରେ ମା ବାଟ ମଙ୍ଗଳା। ମା ବାଟ ମଙ୍ଗଳାଙ୍କ ଦର୍ଶନ, ପ୍ରଭାତ ସମୟର ଦର୍ଶନ, ମାଙ୍କ ଦର୍ଶନ, ପ୍ରଥମରୁ ମାଙ୍କର ଆଶୀର୍ବାଦ। ଏପଟେ ପୁଣି ପିତା ଜଗନ୍ମାତା ଜଗତ ପିତା, ଜଗନ୍ମାତ ଜଗନ୍ନାଥ, କେତେ ସୁନ୍ଦର ଦୁଇଟି ଯାକ ଦର୍ଶନ। ଏପଟେ ଭୋଗ ଆଳତି ପାଇଁକି ପ୍ରସ୍ତୁତି ଚାଲିଛି, ଭୋଗ ପ୍ରସ୍ତୁତି ଆଳତି ପାଇଁ ନୁହେଁ, ଆଗ ମହାପ୍ରଭୁ ପ୍ରଥମେ କିଛି ଗ୍ରହଣ କରିବେ, ତାପରେ ଯାଇକି ଆରମ୍ଭ ହେବ କ'ଣ ନା ଭୋଗ ଆଳତି। ଏପଟେ ଭୋଗ ଆଳତି, ସେପଟେ ମାଙ୍କର ଦର୍ଶନ, ଏ ଦୁଇଟି ଯାକ ଆମେ ଏକା ସାଙ୍ଗରେ ଆଜି ଦର୍ଶନ କରିପାରିବା। ଶ୍ରୀ କାଳୀ ବଗଲାମୁଖୀ ଚ ଲଳିତା ଧୂମାବତୀ ଭୈରବୀ ମାତଙ୍ଗୀ ଭୁବନେଶ୍ୱରୀ ଚ କମଳା ବଜ୍ରେଶ୍ୱରୀ ଚଣ୍ଡିକା ତାରା ପୂର୍ବ ମହାପଦେନ କଥିତା ବିଦ୍ୟା ସ୍ୱୟଂ ଶମ୍ଭୁନା ଲୀଳାକାନ୍ତିମୟୀ ଚ ରୂପ ଦଶଧା କୁର୍ବନ୍ତୁ ନୋ ମଙ୍ଗଳମ୍। ମା କାଳୀ, ବଗଳାମୁଖୀ, ଲଳିତା, ଧୂମାବତୀ, ତ୍ରିପୁର ଭୈରବୀ, ମାତଙ୍ଗୀ, ଭୁବନେଶ୍ୱରୀ, କମଳା, ବଜ୍ରଧାରିଣୀ ଚଣ୍ଡିକା, ତାରା, ଏଇ ଦଶ ମହାବିଦ୍ୟାଙ୍କ ବିଷୟରେ ଉଚ୍ଚ ପଦାଧିରୂଢ଼ ଶିବ କହିଥିଲେ। କାରଣ ଶିବ ପ୍ରଥମେ ମାଙ୍କର ଏ ଦଶ ମହାବିଦ୍ୟା ରୂପ, ଦଶ ରୂପକୁ ଆଗ ଦେଖିଥିଲେ। ତେଣୁ ସିଏ କହିବେନି ଆଉ କିଏ କହିବେ? ସେ ହିଁ କହିଥିଲେ। ତେଣୁ ଏ ଦେବୀମାନଙ୍କର ବା ଦେବୀଙ୍କର ଏଇ ରୂପ ସୌନ୍ଦର୍ଯ୍ୟମୟ ଦଶବିଧ ରୂପ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ମା ବାଟମଙ୍ଗଳାଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନେ କେତେ ସୁନ୍ଦର ଦର୍ଶନ ଦେଖୁଛନ୍ତି ବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏଇ ଯେଉଁ ରୂପ, ଜଣେ ଚୈତନ୍ୟ, ଜଣେ ଚୈତନ୍ୟ ରୂପିଣୀ, ଜଗନ୍ମାତ ଜଗନ୍ନାଥ, ଜଣେ ସନାତନ, ଜଣେ ସନାତନୀ, ଇଏ ଦୁଇ ଜଣଙ୍କୁ ଆମେ ଏକା ସାଙ୍ଗରେ ଦେଖୁଛେ। ମା ଜଣେ ଏଠି ହାତ ଟେକି ଦେଉଛନ୍ତି, ମା ଲୋ କ'ଣ ସୂର୍ଯ୍ୟ ନମସ୍କାର ନା କିଏ ରହିଯାଇଛନ୍ତି, କିଏ ସେ ଡାକୁଛନ୍ତି ପଛକୁ ଦେଖୁଛନ୍ତି। ଆଉ ଏପଟେ ମା ପୁଷ୍ପ ସମ୍ଭାର ଅଳଙ୍କୃତ, ମାଙ୍କର ମଧ୍ୟ ବେଶ ଚାଲିଛି, ପୁଣି ଭକ୍ତ ପ୍ରଦତ୍ତ ପୁଷ୍ପ। ଆଉ ଜଣେ ନାରାୟଣ, ଜଣେ ନାରାୟଣୀ। ଆପଣ କେଡ଼େ ସୁନ୍ଦର ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଘଣ୍ଟି ଗୁଡ଼ିକ ଉପରେ ଝୁଲୁଛି। ଜୟ କୃଷ୍ଣ ଚୈତନ୍ୟ ଚୈତନ୍ୟ ରୂପିଣୀ, ଜୟ ହେ ସନାତନ ଜୟ ସନାତନୀ। ତାପରେ ଆଉ ଜଣେ ନାରାୟଣ, ଜଣେ ନାରାୟଣୀ, ଆଉ ଜଣେ କୁହାଯିବ ସଙ୍କଟ ତାରଣ, ଆଉ ଜଣେ ସଙ୍କଟ ତାରିଣୀ। କେତେ ସୁନ୍ଦର ନାଁ ଇଏ ସବୁ ମହାପ୍ରଭୁ ଆଉ ମାଙ୍କର। ଜୟ ସଙ୍କଟ ତାରଣ ସଙ୍କଟ ତାରିଣୀ, ଜୟ ଶ୍ରୀ ନାରାୟଣ ଜୟ ନାରାୟଣୀ। ଆଉ ଗୋଟିଏ କଥାରେ ଆପଣ ଦେଖିବା, ମହାପ୍ରଭୁ ଆପଣମାନେ ଦେଖିବେ, ମହାପ୍ରଭୁ କୃଷ୍ଣ ବା ଏପଟେ ମା ହେଉଛନ୍ତି କୃଷ୍ଣା। ପୁଣି ଆଉ ଗୋଟିଏ କଥା ଦେଖିବେ, ମହାପ୍ରଭୁ ହେଉଛନ୍ତି ଈଶ, ମା ହେଉଛନ୍ତି ଈଶାନୀ। ତେଣୁ ଭକ୍ତ ତାଙ୍କୁ ଏଇ କଥା କୁହନ୍ତି ଯେ ଜଣେ ନନ୍ଦନ ଆଉ ଜଣେ ନନ୍ଦିନୀ। ଏଠି ଗୋଟେ ନିମନ୍ତ୍ରଣ ପତ୍ର ଆସିଲା ନା କ'ଣ? ଏଇ ଇଏ ଗୋଟେ ପତ୍ର ଆସିଛି, ଆପଣ ଦେଖୁଛନ୍ତି। ପୁଣି ଜଣେ ହର ଆଉ ଜଣେ ହରପ୍ରିୟା। ଅପରାଜିତା ଫୁଲ ସେ ମାଙ୍କ ଉପରେ ଅଛି, ତଳକୁ ଖସିନି। ମା ଗୋଟେ ଫୁଲ ଦେ, ଲାଗି ଫୁଲଟେ ଦେ ଲୋ ମା।
ଜଣେ ହର ଆଉ ଜଣେ ହରପ୍ରିୟା, ଜଣେ ମାୟାଧର, ଜଣେ ମହାମାୟା, ଆଉ ଜଣେ ଗୌରାଙ୍ଗ, ଆଉ ଜଣେ ହେଉଛନ୍ତି ଗୌରୀ। ଆମେ ରୂପକୁ ଦର୍ଶନ କରୁଛେ ପ୍ରାତଃ ସମୟରେ। ପୁଣି ଜଣେ କଳାକୃଷ୍ଣ, କଳାକୃଷ୍ଣ ହେ କଳା କୋମଳ ଆଖି, କଳାକୃଷ୍ଣ ହେ କଳାକୃଷ୍ଣ ମହାପ୍ରଭୁ। ଆଉ ଜଣେ କିଏ ସେ ନା କାଳିକା। ଆପଣ ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି। ଜଣେ ହେଲେ କଳାକୃଷ୍ଣ, ଆଉ ଜଣେ ହେଲେ କାଳିକା। ପୁଣି ଖାଲି କାଳିକା କହିଲା ବେଳକୁ ଜଣେ ସୁନ୍ଦର, ଆଉ ଜଣେ କୁହାଯାଏ ସୁନ୍ଦରୀ। ନିତ୍ୟାନନ୍ଦ କରି ବରାଭୟ କରି ମା ଯିଏକି ବିଶ୍ୱେଶ୍ୱରୀ। ଆଉ ଜଣେ ଦୁର୍ଗମ, ଯେ ଦୁର୍ଗମହର, ଯାହାଙ୍କର ନାମ ଦୁର୍ଗମହର। ଆଉ ଜଣଙ୍କୁ ଦେଖୁଛନ୍ତି ମାଙ୍କୁ, ତାଙ୍କ ନାଁ କ'ଣ ନା ଦୁର୍ଗମା। କେତେ ସୁନ୍ଦର ନାମକରଣ କାବିକ କଳ୍ପନାରେ ହିଁ କରାଯାଇଛି। ବାସ୍ତବରେ ଆପଣ ଦେଖନ୍ତୁ ଓଡ଼ିଆ ସାହିତ୍ୟ କେତେ ଉର୍ଦ୍ଧ୍ୱରେ। ପୁଣି ଆଉ ଜଣେ ଆପଣ ଦେଖୁଛନ୍ତି ଯିଏକି ଚତୁର୍ଦ୍ଦଶ ପୁରର ପିତା ଏବଂ ଆଉ ଜଣେ ଚତୁର୍ଦ୍ଦଶ ପୁରର ମାତା। ଆଉ ଜଣେ ଯିଏକି ପୁରୁଷ, ଜଣେ ଦେଖୁଛନ୍ତି ପ୍ରକୃତି। ଯିଏ ପୁରୁଷ ପୁରୁଷୋତ୍ତମ, ଏପଟେ ପୁରୁଷଙ୍କ ପରିବର୍ତ୍ତେ ପୁରୁଷୋତ୍ତମ ମହାପ୍ରଭୁ ପୁରୁଷୋତ୍ତମକୁ ଦେଖୁଛନ୍ତି, ଆଉ ଜଣେ ଦେଖୁଛନ୍ତି ଶକ୍ତି। ପୁରୁଷୋତ୍ତମ ହରି ଏବଂ ଇଏ ପୁରୁଷୋତ୍ତମ ବା ପୁରୁଷ ଶକ୍ତି। ତେଣୁ ଏଠି ଯଦି ଆପଣ ଦେଖିବେ ଜଣକୁ ଏଇ ନ୍ୟାୟରେ ଯିଏ କି ନିଜେ ପୁରୁଷ ଆଉ ପ୍ରକୃତି ଏ କଥା ଆସିଛି। ତେଣୁ ଏଠି ଭକ୍ତମାନେ ବଡ଼ ଆନନ୍ଦ ମନରେ କହନ୍ତି, ଜୟ ସ୍ମର ପ୍ରିୟ ହର ସ୍ମର ହର ପ୍ରିୟା, ହେ ମହାମାୟା ଧର ଆଗ ମହାମାୟା। ମହାମାୟା ମା ହେଉଛନ୍ତି ମହାମାୟା। ସେଥିପାଇଁ ନିକଟବର୍ତ୍ତୀ ସାକ୍ଷୀ ଗୋପାଳକୁ ଯିବେ, ବାମ ପାର୍ଶ୍ୱରେ ମହାମାୟୀ ଠାକୁରାଣୀ ଅଛନ୍ତି। ମହାମାୟା ଠାକୁରାଣୀଙ୍କ ନାଁ ମହାମାୟା। ଏ ପୁରା ସାକ୍ଷୀ ଗୋପାଳ ଅତି ନିକଟବର୍ତ୍ତୀ। ସେ ବାମ ପାର୍ଶ୍ୱରେ ଗୋଟେ ବିରାଟ ପୋଖରୀ, ଆଉ ସେଠି ଗୋଟେ ସାଇ, ତାର ନାମ ମହାମାୟା ସାଇ। ପୁରୀରୁ ଗଲାବେଳୁ ବାମ ପାର୍ଶ୍ୱରେ ପଡ଼ିବ, ଦକ୍ଷିଣ ଭୁବନେଶ୍ୱରରୁ ଆସିଲେ ଦକ୍ଷିଣ ପାର୍ଶ୍ୱରେ ପଡ଼ିବ ମହାମାୟା। ତେଣୁ ଜୟ କଳା କୃଷ୍ଣ ହେ କାଳିକା ସୁନ୍ଦରୀ, ଭବ ଭୟ ଦୁର୍ଗ ଜୟ ଜୟ ଗୌରାଙ୍ଗ ଜୟ ମାଗୋ ହେ ଗୌରୀ। କେଡ଼େ ସୁନ୍ଦର ଇଏ ନାମକରଣ। ଜୟ ଭବ ଭୟ ଦୁର୍ଗମ ହର ଦୁର୍ଗ ମାତା, ଚତୁର୍ଦ୍ଦଶ ପୁରର ଅଟ ପିତା ମାତା। ଏ ଚତୁର୍ଦ୍ଦଶ ପୁରର ପିତା ମାତା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ମା ବାଟମଙ୍ଗଳା ଏବଂ ଏପଟେ ମହାପ୍ରଭୁ ଜଗତର ନାଥ। ଆହ, ପ୍ରଭୁ କି ସୁନ୍ଦର ଦିଶୁଛନ୍ତି ରତ୍ନ ସିଂହାସନରେ। ଆରେ ପିଲାମାନେ ଦେଖରେ, ମହାପ୍ରଭୁଙ୍କୁ ଟିକେ, ମାଙ୍କୁ ଟିକେ ଦର୍ଶନ କର, ମୁଣ୍ଡିଆଟିଏ ମାର। ଯିଏ ଯୁଆଡ଼େ ଯାଉଛ ମୁଣ୍ଡିଆଟିଏ ମାରିକି ଘରୁ ଯାଅ। ପ୍ରଦୀପଟି ପ୍ରଜ୍ୱଳନ କଲେ। ଏବେ ଆମେ ମହାପ୍ରଭୁ ପ୍ରସାଦ ଗ୍ରହଣ କଲେ। ମହାପ୍ରଭୁ ପ୍ରସାଦ ଗ୍ରହଣ କରୁଛନ୍ତି ଗାଧେଇ ପାଧେଇ ବେଶଭୂଷା ହେଇ। ତେବେ ଏପଟେ ମଧ୍ୟ ମାଙ୍କୁ ଲାଗିଛି ଅଳଙ୍କାର ମଧ୍ୟ, ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ଲଗେଇ ଦେଉଛନ୍ତି। ଏ ମା ଲୋ, ତୁ କ'ଣ ଏପର୍ଯ୍ୟନ୍ତ ଗୋଟିଏ ଆଶୀର୍ବାଦ ଦେଲୁନି? ଦେଖି ଗୋଟେ ଆଶୀର୍ବାଦ ଦେଲୁ, ତାପରେ ଆମେ ଟିକେ ଭୋଗ ଆଳତି ଭଜନ ଆଡ଼େ ଯିବୁ ନା। ଆଉ ଭୋଗ ଆଳତି ଭଜନ ଟିକେ ଆମେ ଶ୍ରବଣ କରିବାନି? ଆମେ ଭୋଗ ଆଳତି ଭଜନ ଶ୍ରବଣ କରିବା ପାଇଁ ଚାହିଁକି ବସିଛୁ, ଆଉ ଭୋଗ ଆଳତି ଦେଖିବୁ। ଆଉ ଦେ ଗୋଟେ କ'ଣ ଆଶୀର୍ବାଦ ଟିକେ ଦେ। ନାଇଁ, ତୁ ଆଜି ରାଗିଛୁ ବୋଧେ। ଆଉ ନା, ତୁ ରାଗିଛୁ, ହଉ ତୁ ରାଗିତା, ମୁଁ ତତେ ଛାଡ଼ିବିନି। ତୁ ଆଜି ରାଗିଛୁ, କାଲି କୁଆଡ଼େ ଯିବୁ? ମୁଁ ସେମିତି ଚାହିଁକି ବସିଥିବି। କିନ୍ତୁ ଏପଟେ ଭୋଗ ଆଳତି ଭଜନ ଶୁଣିବି। ଏଠି ପ୍ରଦୀପ ଲାଗିଲାଣି, ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ଭୋଗ ଆଳତି ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର! ଆମେ ମହାପ୍ରଭୁଙ୍କର ଦେଖୁଥିଲେ, ଦର୍ଶନ କରୁଥିଲେ ଭୋଗ ଆଳତି। ସତରେ ମହାପ୍ରଭୁ ଆମର ଖାଇ ପିଇକି ଟିକେ ମାନେ ଏକଦମ ସୁସ୍ଥ ସତେ ଯେମିତି ଲାଗୁଛନ୍ତି। ଭୋଜନ ପରେ ଗୋଟେ ଆତ୍ମା ତୃପ୍ତିର ଦୃଶ୍ୟ ଆମେ ଦେଖୁଛେ। ଆଉ ଏପଟେ ମାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଜୟ ଗୋ ସର୍ବକର୍ତ୍ରୀ ସ୍ୱରୂପା ମହାଦେବୀ, ମା ମହାଦେବୀ ସର୍ବକର୍ତ୍ରୀ, ଯେ ସର୍ବକର୍ତ୍ରୀ ସ୍ୱରୂପା, ମହାପ୍ରଭୁ ସର୍ବକର୍ତ୍ତା। ଜୟ ଗୋ ଆଦିମାତା ଆଦ୍ୟା ଜୟା ଦେବୀ, ମା ଆଦିମାତା ଜୟା ଦେବୀ, ମହାପ୍ରଭୁ ଆଦି ଅନ୍ତରହିତ। ଜୟ ଗୋ ସନାତନୀ ମହାବିଦ୍ୟା ଦୁର୍ଗେ, ନମସ୍ତେ ନମସ୍ତେ ମାଗୋ ତବ ପଦ ଯୁଗେ। ମାଲୋ, ତୋ ପାଦ ତଳେ ଶତକୋଟି ମୁଣ୍ଡିଆ, ମା ତୋ ପାଦ ତଳେ ଶତକୋଟି ମୁଣ୍ଡିଆ। ସୃଷ୍ଟିର ଆରମ୍ଭରେ ସର୍ଜନା କାଳରେ ସ୍ରଷ୍ଟାଙ୍କର ଶକତି ରୂପାଗୋ ସତ୍ୱରେ। ମାଙ୍କୁ ଏଠି ଭଲ କଥା କୁହାଯାଇଛି, ମା ନିଜେ ସୃଷ୍ଟିକାରିଣୀ, ମା ନିଜେ ପାଳନକାରିଣୀ, ମା ନିଜେ ସଂହାରକାରିଣୀ ମଧ୍ୟ। ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ ମା ନିଜେ। ତେଣୁ ଏଠି ମା ବାଟମଙ୍ଗଳାଙ୍କ ଦର୍ଶନ ଆମେ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ମହାପ୍ରଭୁ ଏପଟେ ବସିଛନ୍ତି, ସେପଟେ ମା ବେଶ ଶୃଙ୍ଗାର, ମାଙ୍କର ଏଠି ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ କର୍ପୂର ଏବଂ ବିଭିନ୍ନ ପ୍ରକାର ଚନ୍ଦନ ଟିପା କର୍ପୂର ଲାଗୁଛି। ଏପଟେ ମଧ୍ୟ ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତ ଖୁସି ମନରେ ଆସିକି ସିନ୍ଦୁର, ଏଠି ସିନ୍ଦୁର ଦେବେ, ମାଙ୍କର ଲାଗି ସିନ୍ଦୁର ମୁଣ୍ଡିଆ, ଭଲ ମୁଣ୍ଡିଆ। ଦେଖନ୍ତୁ, ଯେତେବେଳେ ଆପଣମାନେ ମାଙ୍କୁ ପ୍ରଣାମ କରିବେ, ନିଜର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇକି ପ୍ରଣାମ କରିବେ। ତେଣୁ ମା ମଧ୍ୟ ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ପାଳକ, ମା ହେଉଛନ୍ତି ପାଳିକା। ମା ପାଳିକା, ସଂସାର ପାଳିକା। ତେଣୁ ପାଳକ ବିଷ୍ଣୁଙ୍କର ପାଳନା ଶକତି, ତୁମ୍ଭେ ଏକା ଅଟ ଗୋ ନମଇ ଶକତି। ଅନ୍ତକାଳେ ମହାରୁଦ୍ର, ଅନ୍ତକାଳରେ ମହାରୁଦ୍ର ଶିବଙ୍କର, ଶିବାଗୋ କ୍ଷୟକାରୀ ଶକତି ସତ୍ୱର। ଗୋଟେ ଭଲ ଦୁଦୁରା ଫୁଲ, ଅରଖ ଦୁଦୁରା ଫୁଲ, ଅରଖ ଦୁଦୁରା ଗଇସ, ଇଏ ଶିବଙ୍କର ପୁଷ୍ପମାଲ୍ୟ। ଆପଣ ଏପଟେ ମଧ୍ୟ ଦେଖୁଛନ୍ତି ମାଙ୍କର ମଧ୍ୟ ଏଠି ପ୍ରିୟ ପୁଷ୍ପ, ତା ମଧ୍ୟ ଲାଗି ହେଉଛି। ତୁମ୍ଭ ବିନା ଆସକ୍ତ ସର୍ବେ ସଦା କାଳେ, ତୁମ୍ଭ ବିନା ଅଶକ୍ତି ସର୍ବେ ସଦା କାଳେ, ପୂଜା ଅଟ ସ୍ୱର୍ଗେ ମଞ୍ଚରେ ପାତାଳେ। ମା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ପୁରରେ ମା ପୂଜିତା। ଆମେ ମାଙ୍କୁ ଦର୍ଶନ କରୁଛେ। ମା କଲ୍ୟାଣମୟୀ, କଲ୍ୟାଣକାରିଣୀ ମା ଭଗବତୀ, ମା ବାଟମଙ୍ଗଳା, ଯିଏ ଭକ୍ତଙ୍କୁ ବା ତାଙ୍କ ସନ୍ତାନମାନଙ୍କୁ ଯିଏ ବାଟ ବତେଇଥାନ୍ତି। ଏଠି ଦେଖନ୍ତୁ, ଗୋଟିଏ ଗୋଟିଏ କରି କେମିତି ଗେଣ୍ଡୁ ପୁଷ୍ପକୁ ସଜେଇ ଦେଉଛନ୍ତି ମାଙ୍କ ବକ୍ଷ ଦେଶରେ। ଏଠି କେଡ଼େ ଆହା, କଣ୍ଠ ଦେଶରେ ସତେ ଯେମିତି କଣ୍ଠରେ ମୁକୁତା ମାଳ ବା ମୁକ୍ତାହାର। ଇଏ ମୁକ୍ତାହାର ତୁଚ୍ଛ ଫିକା ପଡ଼ିଯିବ। ତେ ସୁନ୍ଦର। ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ଯିଏ ମାଙ୍କୁ ମୁଣ୍ଡିଆ ମାରିବ, ସମସ୍ତ ପ୍ରକାର ତାର ଦୁର୍ଗତି ଦଶା ସବୁ ଦୂର ହେଇଯିବ। ତେଣୁ ମାଙ୍କୁ ମା ମଧ୍ୟ ହରଚଣ୍ଡୀ ବୋଲି କୁହାଯାଏ। ସନ୍ତାନକୁ ରକ୍ଷା କରିବା ପାଇଁ ଦୁଷ୍ଟମାନଙ୍କ ପାଖରେ ମା ଚଣ୍ଡୀ ରୂପ ଧାରଣ କରନ୍ତି। ତେଣୁ ଦୁର୍ଗା ସପ୍ତଶତୀ, ଏଥିରେ ଅନେକ ଗୁଡ଼ିଏ ରାକ୍ଷସମାନଙ୍କର ବଧ ହୋଇଥିବାରୁ ସେ ଦୁର୍ଗା ସପ୍ତଶତୀ ଯାହା 700 ଶ୍ଲୋକ, ସେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସେ ପୁସ୍ତକଟିକୁ କୁହାଯାଇଛି ଚଣ୍ଡୀ। ତାକୁ ଚଣ୍ଡୀ ବୋଲି କୁହନ୍ତି। ଚଣ୍ଡୀ ପୁସ୍ତକ ବା ଚଣ୍ଡୀ ପଢ଼ିବା, ଆସ ଚଣ୍ଡୀ ପଢ଼ିବା। ତେଣୁ ଚଣ୍ଡୀ ଆଉ ଚଣ୍ଡମୁଣ୍ଡ, କେଡ଼େ ସୁନ୍ଦର ବସ୍ତ୍ରଟିଏ ଦେଖିଲେ ମାଙ୍କ ପାଖରେ ଲାଗିଗଲା। ଚଣ୍ଡମୁଣ୍ଡକୁ ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ମା ଚଣ୍ଡୀ ଚାମୁଣ୍ଡା ଇଏ ସମସ୍ତଙ୍କୁ ନେଇ ମହାପ୍ରଭୁଙ୍କର ଭୂତ ପ୍ରେତ ପିଶାଚ ମାଙ୍କ ପାଖରେ ଚଣ୍ଡୀ, ମହାଦେବଙ୍କ ପାଖରେ ଚଣ୍ଡୀ ଚାମୁଣ୍ଡା ପିଶାଚୀ ଇଏ ସବୁ ମାଙ୍କର। ଆଉ ବଢ଼ିଆ ବି ଇଏ ଫୁଲ ଡାଲାରେ ଏବେ ବିଭିନ୍ନ ପ୍ରକାର ସବୁ ପୁଷ୍ପ ଅଳଙ୍କାର ରଖାଯାଇଛି, ପ୍ରସାଦ ରଖାଯାଇଛି ମାଙ୍କୁ ଅର୍ପଣ ପାଇଁ। ଆପଣ ଦେଖୁଛନ୍ତି ଜଣେ ଡାଲା ଧରି ଠିଆ ହେଇଛନ୍ତି। ଇଏ ଆମ ଉତ୍କଳର ପାରମ୍ପରିକ ଡାଲା। ଇଏ ତତ୍କାଳୀନ ସମୟରେ ବାଉଁଶର ଡାଲା। ଇଏ ଓଡ଼ିଶାରେ ପ୍ରତ୍ୟେକ ଜିନିଷ ପ୍ରାକୃତିକ। ଅବଶ୍ୟ ପରେ ବାହାର ଜାଗାରେ ବିଶେଷ ଆମର ପ୍ଲାଷ୍ଟିକର ପ୍ରଚଳନ ହେଲା, ଏଠି କିନ୍ତୁ ପ୍ରାକୃତିକ ଜିନିଷ ଯାହା ମହାପ୍ରଭୁଙ୍କ ପ୍ରଦତ୍ତ ସୃଷ୍ଟି ଯାହା ମହାପ୍ରଭୁ କରିଛନ୍ତି, ଯେମିତି ବାଉଁଶ ଗଛ। ବାଉଁଶ ଗଛ ଆମେ ଦେଖିବା ଆରମ୍ଭରୁ ରହିଛି। ଆଉ ଯେଉଁ ବାଉଁଶ ଯଦି ଆରମ୍ଭରୁ ନଥାନ୍ତା ତାହେଲେ ବଇଁଶୀଟି ଭଗବାନ କେମିତି ଧରିକିରି ବଜାଉଥାନ୍ତେ? ପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ପାଦ ତଳ ପର୍ଯ୍ୟନ୍ତ ବାସନାରେ ଚହଟଇ, ବାସନାରେ ଚହଟଇ। କ'ଣ ହଉଛି? ବାସ୍ନାରେ ଚାରିପଟ ସବୁଆଡ଼ ଚହଟି ଉଠୁଛି। ପ୍ରଭୁ ତୁମ ଅଙ୍ଗମାନ ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ ପ୍ରଭୁ କି ସୁନ୍ଦର ଦିଶ। ପ୍ରଭୁ ସତରେ କି ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ମା ବାଟମଙ୍ଗଳାଙ୍କ ଦର୍ଶନ ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ସାରା ଆପଣମାନେ ଶ୍ରୀକ୍ଷେତ୍ରରୁ ସକାଳେ ହବିଶାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶଦୀପ ଉଠାର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି ଏବଂ ଆଗକୁ ମଧ୍ୟ ମାସ ସାରା କରିବେ ମଧ୍ୟ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଶ୍ରବଣ କରୁଛନ୍ତି, କରିବେ ମଧ୍ୟ ମାସ ସାରା। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର, ଆଜି ବନ୍ଦାପନା ଜ୍ୟେଷ୍ଠା ବିଛା, ଆଜି ନକ୍ଷତ୍ର ବନ୍ଦାପନା। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଆପଣ ଦର୍ଶନ କରୁଛନ୍ତି। ତେଣୁ ଜଗତ ନୃତ୍ୟ ଘର ଖେଳା ସୂତ୍ରଧର, ଜୟ ଭାଇ ଭଉଣୀ ଅଟ ପରସ୍ପର। ଆପଣ ଦେଖିବେ ଇଏ ଭାଇ ଭଉଣୀର ସମ୍ପର୍କ, ଜଗନ୍ନାଥ ଆଉ ମା ମଙ୍ଗଳା, ଏଠି ଭାଇ ଭଉଣୀର ସମ୍ପର୍କ କେମିତି ଆସିଲା? କଥାଟି କେମିତି ଜାଣିଛନ୍ତି? ଜଗନ୍ନାଥ ମହାପ୍ରଭୁ ଏ ଘରେ ମାଉସୀ, ସେ ଘରେ ପିଉସୀ। କାରଣ ଶକ୍ତି ସ୍ୱରୂପା ମା, ସେଥିପାଇଁ ଭଲ କଥା ଆସିଛି କ'ଣ? ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇତା ତିନି। ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ କୁନ୍ତି ପୁତ୍ର ଫାଲଗୁନି। ତେବେ ଏଇଠି କ'ଣ ହେଲା? ଏଠି ଏ ଘରେ ମାଉସୀ, ସେ ଘରେ ପିଉସୀର କଥା ଆସିଲା। କିନ୍ତୁ ଯେତେବେଳେ ମହାପ୍ରଭୁ ଆବିର୍ଭାବ ହେଲେ ବା ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ, ତା ପ୍ରାକରୁ ଯୋଗମାୟାଙ୍କୁ ସୃଷ୍ଟି କରିଛନ୍ତି, ଯାହାଙ୍କୁ ସପ୍ତମ ଗର୍ଭରେ ଆକର୍ଷଣ, ଯାହା ଭଗବାନ ବଳରାମଙ୍କ କଥା ଆସିଛି। କିନ୍ତୁ ସେଠି ଏପଟେ ମଧ୍ୟ ଯୋଗମାୟାଙ୍କୁ ସୃଷ୍ଟି କରି ନିଜେ ମାୟାଧର ମା ଯୋଗମାୟା, ପ୍ରଭୁ ମାୟାଧର। ତେଣୁ ସେଇଥିପାଇଁ କୁହାଯାଏ ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବ ଏଥିରେ କାଳେ କାଳେ ବଣା। ଯାହାଫଳରେ କି ଯେଉଁଦିନ ନିଜେ ମା ଯୋଗମାୟା କଂସକୁ ଶୁଣେଇ ଦେଇଛନ୍ତି ଆକାଶବାଣୀ ଯେ ନିର୍ବୋଧ କଂସ ଶୁଣ, ନ ଜାଣୁ ଆପଣା ମରଣ, ତେଣୁ ତୁ ତ ମରଣ ବିଷୟରେ ଜାଣିନୁ, ତତେ ଯିଏ ମାରିବ ସେ ଗୋପପୁରରେ ବଢ଼ିଲେଣି। କୁହାଯାଏ ସେଇଦିନଠାରୁ କଂସ ଅଧେ ବଳ ଶୂନ୍ୟ ହେଇଯାଇଛି। ଶିଳାରେ ଦର୍ପଣ ଶିଳାରେ କଚାଡ଼ିବା ତ ଦୂରର କଥା, ହାତ ଉଠେଇଛି କଚାଡ଼ିବା ପାଇଁ, ମା ତା ହାତରୁ ଖସିକି ଅନ୍ତର୍ଧାନ। କିନ୍ତୁ ଯେତେବେଳେ ଶୂନ୍ୟବାଣୀ ଶୁଣିଛି କଂସ, ସେଇଦିନଠାରୁ ତାର ଅଧେ ବଳ ହ୍ରାସ ଯାଇଛି। କାରଣ ଏଠି ମାତୃ ଉପାସକମାନେ ସଦାବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଆଉ ମାର କରୁଣା ନହେଲେ ଜୀବ ବଳ ଶୂନ୍ୟ ହେଇଯାଏ। ଶୂନ୍ୟବାଣୀ ପାଇଛି କିଏ ସେ? କଂସ। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ମାଙ୍କର ସୌନ୍ଦର୍ଯ୍ୟ, ଆଜି ମଙ୍ଗଳବାର, ମଙ୍ଗଳବାରରେ ପୁଣି ମହାପ୍ରଭୁ ତ ବାରପାଟିଆ ବସ୍ତ୍ର ପିନ୍ଧିଛନ୍ତି, ମା ମଧ୍ୟ ଏଠି କେଡ଼େ ସୁନ୍ଦର ଲାଲ ବସ୍ତ୍ର ପରିହିତା ମା, ଆଉ ହଳଦିଆ ଗେଣ୍ଡୁମାଳ କେଡ଼େ ସୁନ୍ଦର ଏଠି ଲମ୍ବିକି ରହିଛି, ଗୋଟେ ଘଣ୍ଟିଟି ଝୁଲୁଛି ଉପରେ। ଆଉ ମା ମଧ୍ୟ ବିଶାଳ ଏଇ ମୁକୁଟ ଦେଖୁଛନ୍ତି ମାଙ୍କର କିରୀଟି, ହସ ହସ ବଦନା। ତେଣୁ ମା ଜଗଦ୍ଧାତ୍ରୀ, ଜଗଜ୍ଜନନୀ, କଲ୍ୟାଣମୟୀ, ଯେଉଁ କଲ୍ୟାଣମୟୀଙ୍କ ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବ ଶିବ ଗ୍ରହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେଭ୍ୟଃ ପ୍ରସନ୍ନା ସକଲ ଭୟହରା କୁର୍ବନ୍ତୁ ନୋ ମଙ୍ଗଳମ୍। ସମସ୍ତ କେଡ଼େ ସୁନ୍ଦର ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ସିଦ୍ଧ ସ୍ୱରୂପା ଲକ୍ଷ୍ମୀ। ଆଜି ମଙ୍ଗଳବାର, ମା ଚୈତ୍ର ମାସ ହେଇଥିଲେ ମଙ୍ଗଳାଙ୍କ ଓଷା ପନ୍ଥେଇ ପୂଜା ହେଇଥାନ୍ତା। ଚଣ୍ଡୀ ମଙ୍ଗଳମୟ ଶିବଙ୍କ ଘରଣୀ, ଶଙ୍କରଙ୍କର ପତ୍ନୀ, ଶଙ୍କରଙ୍କ ମାତା ଶଙ୍କରୀ, ଯିଏକି ସମସ୍ତଙ୍କର ଶଙ୍କର ସମସ୍ତଙ୍କର ମାତା ଯିଏ ଶଙ୍କରୀ, ଏବଂ ଦୁର୍ଗା, ଶ୍ୟାମାକାଳୀ, ସୁଭଦ୍ରା, ଦେବପୁରର ମହିଳା ଅର୍ଥାତ୍ ଦେବପତ୍ନୀ, ଯୋଗିନୀ, ଯୋଗମାୟା, ଗୌରୀ, ଶ୍ରୀରାମକାନ୍ତା ଅର୍ଥାତ୍ ଜାନକୀ, ଇନ୍ଦ୍ରଙ୍କ ପତ୍ନୀ ସଚୀ, ବିଷ୍ଣୁଭକ୍ତା ଗାୟତ୍ରୀ, ଏ ସମସ୍ତ ଦେବୀ ପ୍ରସନ୍ନ ହୋଇ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛେ, ଏଥର ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା ନା କ'ଣ। ମା ପଠେଇଦେଲା ବାପାଙ୍କ ପାଖକୁ। ମା କହିଲା, ଯା, ବହୁତ ଗୁଡ଼ିଏ ମୋତେ ଚଢ଼େଇ ବଢ଼େଇ କହିଲୁଣି, ତୁ ଆଉ ମୋତେ ଏତେ ଚାପଲିସ୍ କରନା, ଏତେ ଆଉ ମୋତେ ଚଢ଼େଇ ବଢ଼େଇ କହନା, ଯା ବାପାଙ୍କ ସେବା କରିବୁ, ମୋ ସେବା ଦରକାର ନାହିଁ, ମୁଁ ତ ତାଙ୍କ ସେବିକା, ମୁଁ ତ ତାଙ୍କ ସେବା କରେ, ତୁ ଯା ତାଙ୍କ ସେବା କରିବୁ। ତେଣୁ ମା ଯେତେବେଳେ ମାର୍ଗ ବତେଇଥାଏ, ବାଟ ବତେଇଥାଏ, ତେଣୁ ସେ ବାଟରେ ଅଛି ବାଟ ମଙ୍ଗଳା। ତେଣୁ ଆଜି ନାଗ ଚତୁର୍ଥୀ ବା ଆମର ବିଶେଷ ଭାବରେ କୁହାଯାଏ ନାଗଲ ଚତୁର୍ଥୀ, ନାଗ ଚତୁର୍ଥୀ। ଆଜି ମଙ୍ଗଳ ଚତୁର୍ଥୀ ସ୍ନାନ, ପ୍ରାତଃ ସମୟରେ ଯେଉଁମାନେ ଆଜି ସ୍ନାନ କରିଥିବେ ସେମାନଙ୍କର ସର୍ବବିଧ ମଙ୍ଗଳ ହୋଇଥାଏ, ବର୍ଷ ସାରା ମଙ୍ଗଳପ୍ରଦ ହୋଇଥାଏ। ତେବେ ଆଜି ସୂର୍ଯ୍ୟୋଦୟ କେତେ ଆଜି? ହଁ, ତାରିଖ କେତେ? 5/11/2024। ଏବଂ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 53 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ୍ ସୂର୍ଯ୍ୟାସ୍ତ। ତେଣୁ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସୂର୍ଯ୍ୟ ଉଦୟ ଠାରୁ ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯେଉଁମାନେ ଇହତ୍ୟାଗ ପରିତ୍ୟାଗ କରିଛନ୍ତି ଇହଧାମକୁ ବା ମୃତ୍ୟୁବରଣ କରିଛନ୍ତି ବା ଯେଉଁମାନେ ଆଗକୁ ପଡ଼ିଛନ୍ତି, ଯଦି ମହାପ୍ରଭୁ ନେଇଯିବେ ତାହେଲେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 44 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁଣି 7ଟା ବାଜି 32 ମିନିଟ୍ ଠାରୁ 11ଟା ବାଜି 32 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ ରାତି 7ଟା 29 ମିନିଟ୍ ଠାରୁ 8ଟା 17 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ ରାତି 9ଟା 5 ମିନିଟ୍ ଠାରୁ 11ଟା ବାଜି 29 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁନଃ 1 ବାଜି 5 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 4ଟା ବାଜି 18 ମିନିଟ୍ ଠାରୁ ରାତ୍ରି 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇବେ। ଆଜି ବହୁତ ଗୁଡ଼ିଏ ଶୁଭ ବେଳା ଅଛି। ମାହେନ୍ଦ୍ର ବେଳା ଅଛି କି ନାହିଁ ଆଜି? ହଁ ଦେଖି, ହଁ ଅଛି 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 ଅଛି। ସୂର୍ଯ୍ୟ ଅସ୍ତ ସମୟରୁ, ସୂର୍ଯ୍ୟ ଅସ୍ତ ମାନେ 5ଟା ବାଜି 7 ମିନିଟ୍ ଠାରୁ 7ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଆଜି ଅଛି ମାହେନ୍ଦ୍ର ବେଳା, ଭଲ ବେଳା ଅଛି। ତେବେ ଆଉ ଡେରି କାହିଁ କରିବା, ଅପେକ୍ଷା ଆପଣମାନେ କରିଛନ୍ତି 12ଟି ଯାକ ରାଶିଙ୍କର। ଆସନ୍ତୁ ଜାଣିନେବା ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ମେଷ ରାଶିଟି ହେଲେ ଟିକେ ଭଲ ନାହିଁ।
ହଉ ନଥାଉ, ଆଜି ଭଲ ନାହିଁ, କାଲିକି ଭଲ ହବ। ଆଉ କ'ଣ, କେତେବେଳେ କୁଭୋଜନ ଆସୁଛି, କେତେବେଳେ ଅସୁସ୍ଥତା ଲାଗୁଛି। ଆଜି ଅସୁସ୍ଥତା ଅନୁଭବ କରିବେ। ସୁସ୍ଥ ହେଇ ଆସିଥିବେ, ଆଜି ଟିକେ ଦମ୍ଭ ଭାଙ୍ଗନ୍ତୁନି, ମହାପ୍ରଭୁଙ୍କ ନାମକୁ ସ୍ମରଣ କରନ୍ତୁ। ଆଜି ଅସୁସ୍ଥତା ଅନୁଭବ କଲେ କାଲିକି ପୂର୍ଣ୍ଣ ସୁସ୍ଥତା ଲାଭ କରିବେ। ବୃଷ ରାଶି, ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେଇପାରେ। ଆମକୁ ବି ଟିକେ ଭାଗ କରିଦିଅ। ବୃଷ ରାଶି ଯେଉଁ ବ୍ୟକ୍ତି ବିଶେଷ ମାନେ ଭଲ, ଆଜି ଦିନଟି ଆମୋଦ ପ୍ରମୋଦରେ କଟିବଟି? ନାଇଁ ନାଇଁ, ଆପଣ ଆପଣଙ୍କ ମାର୍ଗରେ ଆମୋଦ ପ୍ରମୋଦ କରନ୍ତୁ। ଆମ ଆମୋଦ ପ୍ରମୋଦ କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟ ଘରକୁ ଆସନ୍ତି, ଏଇ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ତେଣୁ ଆମେ ଏଇଥିରେ ଆମୋଦ ପ୍ରମୋଦ କରିବା। ଆଉ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ଭୟର ସମ୍ଭାବନା ରହିଛି। ଶତ୍ରୁ ଭୟର ଯଦି ସମ୍ଭାବନା ରହିଛି, ତାପରେ ବୁଢ଼ା ନା ଜୟ ଜଗନ୍ନାଥ। ଦେଖିଲେ ଆମ ବୁଢ଼ା ନାଟି କେମିତି ଦି ହାତ ଟେକି ଦେଇକି ଆଗ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ବେକରେ ଗାମୁଛାଟା ପକେଇ ଚାଲିଲେ, ଦର୍ଶନ ଟିକେ କରିକି ଆସିବେ। ଭକ୍ତ ଏଠି ଦି ହାତ ଟେକି ଦେଉଛନ୍ତି। ତେଣୁ ଆଜି ଶତ୍ରୁ ଭୟ ଯେଉଁ ଅଛି, ସେଥିପାଇଁ ତୁଳସୀ ମୂଳର ମାଟି ହେଉଛି ସର୍ବମହୌଷଧି। ଆଉ କିଛି ଆବଶ୍ୟକ ନାହିଁ। ତୁଳସୀ ମୂଳରେ ମୁଣ୍ଡିଆଟିଏ ମାରି ମାଟି ଟିକେ ମଥାରେ ଲଗେଇ ଦିଅନ୍ତୁ, ଯାଆନ୍ତୁ। ଶତ୍ରୁ ଆସୁଥିବେ ଖଣ୍ଡା ଧରିକି, ପଦେ କ'ଣ କହିଦେଇ ଚାଲିଯିବେ, ଆଉ କ'ଣ ଭୟ ରହିବ, କିନ୍ତୁ ସେ କ'ଣ ପଦେ କହିଦେଇ ବାଟ କାଟି ପଳେଇବେ। କର୍କଟ ରାଶି, ଆଜି ଆଲୋଚନା ପରିଆଲୋଚନାରେ ଦିନଟି ଖାଲି ଅତିବାହିତ ହେଇପାରେ। ସିଂହ ରାଶି, ଓହୋ କଳହ ଯୋଗ ଅଛି ଆଜି। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ କଳି କରିବାକୁ ଚାହିଁବେନି, କିନ୍ତୁ କିଏ ତାଙ୍କୁ ଉପରେ ପଡ଼ିକିରି କଥା ଆରମ୍ଭ କରି ତାଙ୍କଠୁ କଳି ବାହାର କରିବେ। ହଁ ହଉ, କିନ୍ତୁ ବିଶେଷ କରି ସିଂହ ରାଶି ବେଶୀ କଳି ଝଗଡ଼ା ଯାଆନ୍ତିନି, ନୀରବ ରୁହନ୍ତି। ଆଉ ଯେତେବେଳେ ଅତ୍ୟଧିକ ଆସିଯାଏ, କାରଣ ଏଠି ମଧ୍ୟ ରହିଛି, ତେଣୁ ସେ ଟିକେ ଉତ୍ତ୍ୟକ୍ତ ହେଇଗଲେ, ଉତ୍କ୍ଷିପ୍ତ ହେଲେ ସିଂହ ଭଳି, ଆଉ ସିଂହ ଜଙ୍ଗଲ ରାଜା, ତେଣୁ ସେ ଦୃଷ୍ଟିରୁ ତେବେ ତଥାପି କଳହ ଯୋଗ, ଲୋକଙ୍କ ସହିତ କଥାବାର୍ତ୍ତା ଟିକେ ସଂଯମତା ଅବଲମ୍ବନ କରନ୍ତୁ। କନ୍ୟା ରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ଆଜି ନିରୁତ୍ସାହ ଦେଖାଦେବେ, କାହିଁ ଯେ ଚାହୁଁଥିବା ଉତ୍ସାହ ଆଜି ମିଳି ନପାରେ, ଟିକେ ନିରୁତ୍ସାହ ମନୋଭାବ ଆସିବ, କିଛି ଚିନ୍ତା ନାହିଁ। ଆଜି ଯଦି ନିରୁତ୍ସାହ ହେବେ, କାଲି ଉତ୍ସାହ ପାଇବେ। ତେବେ ବିଛା ରାଶି ଆଜି ସୁଖ ସନ୍ତୋଷରେ ଦିନଟି ଅତିବାହିତ କରିବେ। ଧନୁରାଶି, କାର୍ଯ୍ୟରେ ବାଧା ଆସିବ। ମନରେ ଭାବିଛନ୍ତି ଗୋଟେ କାମ କରିବି, କିନ୍ତୁ ସେ କାମରେ କେହି କି ନା କେହି ବାଧା ଦେବେ। ମକର ରାଶି ଆଜି ଆତ୍ମସନ୍ତୋଷ ଉପଲବ୍ଧି କରିବେ। କୁମ୍ଭ ରାଶି କାର୍ଯ୍ୟ ସଫଳର ଯୋଗ ଅଛି, ମହାପ୍ରଭୁ ମୁଣ୍ଡିଆଟିଏ ମାରି କାର୍ଯ୍ୟରେ ଲାଗିଯାଆନ୍ତି। ମୀନ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସ୍ୱାଧ୍ୟାୟ ଚିନ୍ତନ ସତ୍ସଙ୍ଗର ଯୋଗ ଅଛି, ଆଜି ସତ୍ସଙ୍ଗରେ ଯୋଗ ଦେବେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆମେ ଦର୍ଶନ କରୁଛେ କାହାକୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ତାଙ୍କର ଆଦି ଅନ୍ତ ପାଇବା ସହଜ କଥା ନୁହେଁ। ଦେଖୁଛନ୍ତି ମହାପ୍ରଭୁ କ'ଣ ପାଖକୁ ପାଖକୁ ମାଡ଼ି ଆସୁଛନ୍ତି। ହଉ ମହାପ୍ରଭୁ, ଏମିତି ପାଖେ ପାଖେ ଥାଅ, ତମେ ପାଖରେ ଥିଲେ ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ। କେକି କଣ୍ଠା ବନିଲହ ସୁରବର ବିଲସତ୍ ବିପ୍ରପାଦାବ୍ଜ ଚିହ୍ନ, ଶୋଭାଢ୍ୟ ପୀତବସ୍ତ୍ର ସରସିଜ ନୟନ ସର୍ବଦା ପ୍ରସନ୍ନ। ପାଣୌ ନରାଚ ଚାପ କପିନିକରୟୁતો ବନ୍ଧୂନାଂ ସେବ୍ୟମାନୋ, ନୌମୀଢ୍ୟୋ ଜାନକୀଶो ରଘୁବରଃ ସତତଂ କୁର୍ବନ୍ତୁ ନୋ ମଙ୍ଗଳମ୍। ଆହା, ନାକୁଆସି ନାକଚଣା। ଏ ମହାପ୍ରଭୁ, ତମେ କ'ଣ ନାକୁଆସିଟା କାହିଁ ଲଗେଇଛ? ଆଉ ଚାଲ ତିଲକଠୁ ନାକୁଆସି, ନାକଚଣା କାହିଁ ଲଗେଇଛ? ଏଗୁଡ଼ା କ'ଣ କାମ? ଆ ନାଇଁ, ଗୋପପୁରରେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସଜେଇ ଦଉଥିଲେ ଗୋପୀ ବେଶରେ। ତେଣୁ ଗୋପୀ ବେଶରେ ସଜେଇ ଦେଲା ବେଳକୁ ଆଉ ମହାପ୍ରଭୁଙ୍କର ତ ଅଭ୍ୟାସ ରହିଯାଇଛି, କହିଲେ ନାହିଁ ସେମାନେ, କାରଣ ଗୋପୀମାନଙ୍କର ଭଲ ପାଇବା, ଗୋପୀମାନଙ୍କର ସ୍ନେହ। ସନ୍ଥ କବୀର କହିଥିଲେ, କବୀର କବୀର ମତ କହୋ ଯାଓ ଯମୁନା କେ ତୀର। ହଁ ମା, ଗୋଟେ କ'ଣ ବଢ଼ିଆ ଜଗନ୍ନାଥଙ୍କର ଫଟୋଟି ନା କ'ଣ, ଟିକେ ଖରା ପଡୁଛି ତ ସେ ଫଟୋଟି ଭଲ ଭାବରେ ଟିକେ ଦେଖାଯାଉନି। ହଁ, ଜଗନ୍ନାଥଙ୍କ ଫଟୋ ତ। ଆଉ ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। କାରଣ ମହାପ୍ରଭୁଙ୍କ ରୂପ ସୌନ୍ଦର୍ଯ୍ୟ ଏପଟେ ଆମେ ତୋରଣ ଲକ୍ଷ୍ମୀକି ଦେଖୁଛେ। ମୟୂରକଣ୍ଠର ଆଭା ସଦୃଶ ନୀଳବର୍ଣ୍ଣ। ତାପରେ ଶ୍ରେଷ୍ଠ ଦେବ ଯିଏକି ବ୍ରାହ୍ମଣଙ୍କ କଥା ବା ଭୃଗୁଙ୍କ ଚରଣ କମଳ ଚିହ୍ନ ମହାପ୍ରଭୁଙ୍କ ବକ୍ଷ ଦେଶରେ ଶୋଭାୟମାନ ଏବଂ ମହାପ୍ରଭୁ ଶୋଭାପୂର୍ଣ୍ଣ, ସୌନ୍ଦର୍ଯ୍ୟମୟ, ପୀତାମ୍ବରଧର, କମଳ ନେତ୍ର, ସଦା ପରମ ପ୍ରସନ୍ନ। ହଁ, କମଳ ନେତ୍ର ଦେଖିଲେ ସତେ ଯେମିତି ପୁଷ୍କରିଣୀ, ତିଲକ କେମିତି ପାଖକୁ ପାଖକୁ ଆହୁରି। ଆରେ ବାহ, କି ସୁନ୍ଦର ଇଏ ମହାପ୍ରଭୁଙ୍କ ତିଲକ ଆପଣ ଦେଖୁଛନ୍ତି। କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍। କସ୍ତୁରୀ ତିଲକମ ଲଲାଟ ପଟଲେ, ଯାହାକୁ ଓଡ଼ିଆରେ ବଡ଼ ସୁନ୍ଦର, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। କମଳ ନେତ୍ର ବା ସଦା ପରମ ପ୍ରସନ୍ନ, ଧନୁର୍ବାଣ ହସ୍ତ, ବାନର ବୃନ୍ଦଯୁକ୍ତ, ଭ୍ରାତା ଲକ୍ଷ୍ମଣ ସେବିତ ସ୍ତୁତିଯୋଗ୍ୟ ଜାନକୀନାଥ ରଘୁକୁଳ ଶ୍ରେଷ୍ଠ ଭଗବାନ ଶ୍ରୀରାମ ଆମମାନଙ୍କର ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଧମ ଭଜରାମ ଶତପଥୀର ସମସ୍ତ ଜଗନ୍ନାଥ ପ୍ରେମୀ, ଜଗତରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ପାଠ ପଢ଼ାରେ ମନ ଲଗାନ୍ତୁ, କାର୍ଯ୍ୟରେ ସଫଳ ଲାଭ କରନ୍ତୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଚାଷୀ ଭାଇମାନେ ଆମର ସୁନ୍ଦର ଚାଷବାସ କରି ସୁସ୍ଥ ସବଳ ସ୍ୱାସ୍ଥ୍ୟବାନ ରୁହନ୍ତୁ ଏବଂ ଧନଧାନ୍ୟରେ ପୁରି ଉଠୁ ଆମର ଦେଶ। ସେନାବାହିନୀମାନେ ମହାପ୍ରଭୁ ସେମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ଏବଂ ଯେଉଁମାନେ କଳା କ୍ଷେତ୍ରରେ ସଦାବେଳେ ମହାପ୍ରଭୁଙ୍କର କଳାକୁ ବିସ୍ତାର କରନ୍ତୁ, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ ଏବଂ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ କରନ୍ତୁ ତଥା ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନଙ୍କର ପଦୋନ୍ନତି ହେଉ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅରୁଣ ସ୍ତମ୍ଭ ପାଖରେ ନତମସ୍ତକ ପୂର୍ବର ମହାପ୍ରଭୁଙ୍କୁ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜି ନାଗଚତୁର୍ଥୀ। ଆଜି କ'ଣ ନାଗଚତୁର୍ଥୀ? ଆସନ୍ତୁ ଟିକେ କ'ଣ ନାଗ ଆଜି ପୁଣି ନାଗଚ ଶଙ୍କରଙ୍କ ଗଳାରେ ଥାଏ ନାଗ। ଶଙ୍କର ଭଗବାନଙ୍କୁ କୁହାଯାଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆଜି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ। ମୁଖ୍ୟତଃ ଏ ବ୍ରତକୁ ତେଲୁଗୁ ସମ୍ପ୍ରଦାୟର ବ୍ୟକ୍ତିମାନେ ବିଶେଷ ଭାବରେ ପାଳନ କରିଥାନ୍ତି। ତେବେ ଭାରତବର୍ଷରେ ବିଶେଷ କରି ହିନ୍ଦୁ ଧର୍ମଶାସ୍ତ୍ରରେ ଆପଣମାନେ ଦେଖିବେ, ଅରୁଣ ସ୍ତମ୍ଭ ଦେଖୁଛନ୍ତି, ବାଘ, ଭାଲୁ, ହାତୀ, ଚିଲ, ଶାଗୁଣା, ସର୍ପ। ଏ ଅରୁଣ, ଆମେ ଆଗ ଅରୁଣକୁ ପ୍ରଣାମ କରିବା। ଅରୁଣ ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ ହେଇଛନ୍ତି। ସେ ବାଘ, ଭାଲୁ, ଚିଲ, ହାତୀ କୁଆଡ଼େ ଯିବା? ସେ ତ ପୂଜା ହେଉଛି, ସମସ୍ତେ କରୁଛନ୍ତି। କିନ୍ତୁ ଏଇ ଯେଉଁ ପଦ୍ମ ପାଖୁଡ଼ା, ଅଷ୍ଟଦଳ ପଦ୍ମ, ସହସ୍ରଦଳ ପଦ୍ମ ଉପରେ ବସିଛନ୍ତି ଅରୁଣ, କେତେ ସୁନ୍ଦର ଦେଖନ୍ତୁ। ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ। ତେଣୁ ଏ ଅରୁଣ ସ୍ତମ୍ଭ 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ। 16ଟି ପଙ୍ଖୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ଆକୁ ପବ କୁହାଯାଏ, ପଗ ଚାରିପଟ। ତେଣୁ ଆମେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ସିଂହଟିକୁ ଦର୍ଶନ କରୁଛେ। ମା କ'ଣ ହେଲା, କ'ଣ କହୁଛ? ଆଗ ଦର୍ଶନ କରିକି ପଳେଇ ଆସିବା ନା କ'ଣ? ହଁ, ହଉ, ଆଗ ଦର୍ଶନ କରିକି ଆସୁନ, ଯାଅ ଦର୍ଶନ କରିକି ପଳେଇ ଆସ। ଏତିକି ଭିତରେ ଯାଉଛନ୍ତି ଧୀରେ ଧୀରେ। ତେଣୁ ଆମ ଭାରତବର୍ଷରେ ଯେମିତିକା ବାଘ, ଭାଲୁ, ହାତୀ, ଚିଲ, ଶାଗୁଣା, ସର୍ପ, ଏ ସମସ୍ତଙ୍କର ପୂଜା ମଧ୍ୟ ବହୁ ପ୍ରାଚୀନ କାଳରୁ ରହିଆସିଛି। କାହିଁକି ଅନ୍ୟତ୍ର ଦେଖାଯିବନି, ଆଉ କେଉଁ ଦେଶକୁ ଯିବେ ପାଇବେନି। କାହିଁକି ନା ଭାରତବାସୀ ସଦାବେଳେ କାହାର ଅପକାରକୁ ଚିନ୍ତା କରନ୍ତିନି, ଆଉ ଯାହାଠାରୁ ଉପକାର ପାଆନ୍ତି ତାଙ୍କୁ ଭୁଲନ୍ତି। ଆପଣ।
ଆପଣ କହିବେ ଏମାନେ କ'ଣ ଆମର ଉପକାର କରୁଛନ୍ତି? ଆଜ୍ଞା କରୁନାହାନ୍ତି। ବାଘ, ଗୋଟେ ବାଘର ବ୍ୟାଘ୍ର ଛାଲ ଶଙ୍କର ଭଗବାନ ଗୋଡ଼େଇ ହେଇକିରି ବୁଲନ୍ତି। ଏପଟେ ମାଙ୍କୁ ଆମେ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ। ତାପରେ ବାଘ ନଖ, ବେକରେ ବାଘ ନଖ ମାଳି ଅଛି, ବାଘ ନଖି ମାଳି ମହାପ୍ରଭୁ ଗ୍ରହଣ କରନ୍ତି। ଆଗେ ପିଲାମାନେ ସବୁ ବାଘ ନଖି ମାଳି ପକଉଥିଲେ ଗୋଟିଏ ଗୋଟିଏ ବେକରେ, ଅନେକ ଦୁରାରୋଗ୍ୟରୁ ଉଦ୍ଧାର କରିଥାଏ ବାଘ ନଖ ମାଳି। ତେବେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସଖୀମାନଙ୍କ ଗହଣରେ, ଅଷ୍ଟ ସଖୀଙ୍କ ଗହଣରେ ମା ବିରାଜିତା। ତାପରେ ଆପଣ କହିବେ ଭାଲୁ, ଭାଲୁ କ'ଣ ନ କରୁଛି କି? ତାପରେ ହାତୀ, ଚିଲ, ଶାଗୁଣା, ସର୍ପ, ସର୍ପର ଦର୍ଶନ ଅନେକ। ତେବେ ଯାହା ହଉ, ସର୍ପ ପୂଜାର ପରମ୍ପରା ଆମେ ବହୁ ପୁରାଣ ଶାସ୍ତ୍ରରେ ମଧ୍ୟ ଦେଖିବାକୁ ପାଇଛୁ, ପାଏ ମଧ୍ୟ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ନୀଳଚକ୍ର, ପତିତ ପାବନ ବାନା। ତେଣୁ ଭଗବାନ ବିଷ୍ଣୁ କ୍ଷୀର ସମୁଦ୍ରରେ ଅନନ୍ତ ଶୟନ କରିଛନ୍ତି। ଯେତେବେଳେ ଅନନ୍ତ ଶୟନ କଥା ଆସିଛି, କ'ଣ ଆରେ ପାରା ତମେ ଯାଉନ ଟିକେ ଉଡ଼ିବରେ ନା, ଖାଇଦେଇ ଆସିଲଣି, ଦାନା ଖୁଣ୍ଟିକି ଆସିଲଣି ନା ନାଇଁ? ସବୁ ବସିଛନ୍ତି ଭେଟ ମଣ୍ଡପ। ଆରେ ମା ଆସିବନି ଏଇନେ, ସିଏ ଯାଇ କ'ଣ ଏପଟେ ଚାରି ନାଇଁ, ଏଇଟା ଠିକ କର, ଚାରି ଭୁଲରେ ଆସିଛି, ଚାରି ଦେଖାଯାଉଛି। ଏ ମା ଏଇନା ଆସିବନି ବା। ଗୋଟେ ପାରା ଉଡ଼ି କହିବାକୁ ଯାଉଛି, ଏ ଦେଖ ମା ଆସିବନି, ସେ ଆସିବ ନୀଳାଦ୍ରି ବିଜେ ଦିନ ଏଇ ଭେଟ ମଣ୍ଡପକୁ, ମହାପ୍ରଭୁଙ୍କ ସହିତ ଭେଟ ହବ। ଆଉ ନହେଲେ ନାହିଁ, ମା ପାଏ ଘରଟା ଆମକୁ ଦେଇକି ଯାଇଛି, ମା ନ ଆସୁ, ଆମେ ତା ଘର ଜଗିକି ଅଛୁ। ପାରାମାନେ ସେଇଥିପାଇଁ ସେଠି ଉଡ଼ିକି ଆସି ବସିବାର ସ୍ଥାନ ପାଇଛନ୍ତି। ସତ କଥା, ଆଉ ମା ତ ନାହିଁ ତା ଛୁଆର। ଗୋପାଳ ବଲ୍ଲଭ ଭୋଗ ପାଇଁ ସର୍ବସାଧାରଣ ଦର୍ଶନ ପ୍ରାୟତଃ 1 ଘଣ୍ଟା ପାଇଁ ବନ୍ଦ ରହିଛି। ହଁ, ଦର୍ଶନ is close nearly 1 hour for Gopal Ballabh. Darshan close ରହିଛି। ଗୋପାଳ ବଲ୍ଲଭ ଭୋଗ ପୂଜା के लिए सर्वसाधारण दर्शन 1 घंटे के लिए बंद है, स्थगित है। ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତଜନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛି। ବାସ୍, ତେବେ ଏ ଆମର ନୀତି ନିର୍ଘଣ୍ଟର ଇଏ ବୋର୍ଡ଼ଟିରୁ କିଛି ଜାଣି ହେଇଯାଏ ଯେ ନୀତି କ'ଣ ଚାଲିଛି। ତେବେ ମହାପ୍ରଭୁ ଶେଷନାଗ ଉପରେ ବା ଅନନ୍ତ ଶୟନ, ମହାପ୍ରଭୁ କ୍ଷୀରାବ୍ଧି ତଟରେ ଶୟନ, ଅନନ୍ତ ଶୟନ ବୋଲି କୁହାଯାଏ ମହାପ୍ରଭୁଙ୍କୁ। ତେଣୁ ଦେବଦେବ ମହାଦେବଙ୍କ ଗଳାରେ ଶୋଭା ପାଉଛି ସର୍ପ। ତାପରେ ନାଗ ପୂଜା, ଯେ କିବା ନାଗର ରାଜା ନାଗରାଜ ବାସୁକି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଦେବତାମାନଙ୍କ ମଧ୍ୟରେ ନାଗ ଦେବତା ଅନ୍ୟତମ। ତେଣୁ ନାଗ ଦେବତାଙ୍କୁ ପୂଜା କରାଯାଏ। ଆମ ଭାରତୀୟ ସଂସ୍କୃତିରେ ଯିଏ ଯାହାଠାରୁ ଯାହା ପାଇଥାନ୍ତି ତାଙ୍କୁ ସେ ପୂଜା କରନ୍ତି। ଅନ୍ୟମାନେ ହାଏ ବାଏରେ କହିକି thank you ପଦେ କହିଦେଇକି ତାଙ୍କ ବାଟରେ ପଳେଇ ଯାଆନ୍ତି, କିନ୍ତୁ ଏମାନେ ପୂଜା କରନ୍ତି। ଅନ୍ୟ ଦେଶ ଭାରତ ବିଷୟରେ ଭିତରେ ଏଇ ହେଉଛି ଫରକ। ଆରେ ଝିଅ, ହଁ ସେ କ'ଣ କହୁଛି ରେ, କୁଆଡ଼େ ଚାହିଁଛୁ, ଟିକେ ହସୁନୁ, ଦେଖି ଟିକେ ହସେ। ଏ ଦେଖୁଛି କି କୁଆଡ଼େ, ମୁଁ ପାଇଁ ଆଡ଼େ କିଛି କହୁଛି, ଚାହିଁଲୁ, ହଁ ଇଆଡ଼େ ବୁଲୁ। ଆ ବା ବା, ସୁନ୍ଦରିଆ ଝିଅଟି ଆମର, କୁନି ଝିଅ, କାଖରେ ବସେଇଛି। ଆଉ ଦେଖୁଛନ୍ତି ଏଠି ଅରୁଣ ସ୍ତମ୍ଭ ପାଖରେ, ଆରେ ଏଇ ଇଏ ଅରୁଣ ସ୍ତମ୍ଭ ପାଖରେ ଅଛନ୍ତି, ଠିଆ ହେଇଛନ୍ତି ଧାଡ଼ି ହେଇକିରି। ମା ତମେ କ'ଣ କରୁଛ? ଘର କଥା କିଛି ହଉନ ତ, ସବୁ ଦିଅଙ୍କ କଥା ହୁଅ। ହଁ, କାର୍ତ୍ତିକ କରିବାକୁ ଆସିଛ, କାର୍ତ୍ତିକ ମାସ, ସିଂହଦ୍ୱାର ସାମ୍ନା, ଆଉ ସେସବୁ ଘର କଥା କିଏ କ'ଣ କଲା ନ କଲା ତାକୁ ସବୁ ଭୁଲିଯାଅ ଏ ମାସେ ପାଇଁ। ତାପରେ ମନେ ପକେଇବ ଛାଡ଼ ଖାଇ ଦିନ। ଛାଡ଼ ଖାଇ କ'ଣ କି, ଯେତିକି ଯିଏ ଯାହାର ଯାହା ସାଙ୍ଗେ କଳି ଝଗଡ଼ା ଥିବ, ଗାଳି ହେଇନଥିବ, ସେଇଦିନ ଗାଳି ଦିଆଦେଇ ସେ ଗାଳି ଖାଇବ। ଆଉ ନାଇଁ ନାଇଁ, ସେ କଥା ନୁହଁ, ଛାଡ଼ ଖାଇ କଥା ଅଲଗା। ଏଠି ଆସୁଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି ବଡ଼ ଛତା ମଠଟି କେଡ଼େ ସୁନ୍ଦର ଦେଖାଯାଉଛି, ତା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତେଣୁ ଶେଷନାଗ ଏବଂ ଶେଷଦେବ ଥିଲେ ଭଗବାନଙ୍କର ଅବତାର। ଦେଶ ବିଦେଶରେ ଥିବା ସମସ୍ତ ଶିବ ମନ୍ଦିରରେ ମଧ୍ୟ ସର୍ପ ପୂଜା ପାଉଛନ୍ତି। ସର୍ପ ଦେବତା ଓ ନାଗ ଦେବତା ପୂଜା ଓଡ଼ିଶା ସମେତ ସମଗ୍ର ଦେଶରେ ମଧ୍ୟ ପାଳନ କରାଯାଉଛି। ଇଏ ଗୋଟେ ଭଲ ଦୃଶ୍ୟ ଆପଣ ଦେଖୁଛନ୍ତି, ଲାଇଟଟି ଖୁଣ୍ଟିରେ। ଆଉ ଦେଖୁଥିଲେ ଭେଟ ମଣ୍ଡପ, ଏଠି ଦେଖୁଛେ ଚାହାଣୀ ମଣ୍ଡପ। ଇଏ କୋଉ ମଣ୍ଡପ? 12ଟି ଖମ୍ବ ଏଠି, ଏଠି ଚାହାଣୀ ମଣ୍ଡପ। ଏଠି ମା ଚାହିଁ ଦେଇଥାନ୍ତି ଆସିକି, ମହାପ୍ରଭୁଙ୍କ ରଥ ଯେତେବେଳେ ଆସି ଲାଗିଥାଏ ରାଜାନଗର ପାଖରେ। ଆଉ ଏଠି ରଥଯାତ୍ରା ପୂର୍ବ ଦିନ, ମାନେ ରଥଯାତ୍ରା ଦିନ ରଥ ପ୍ରତିଷ୍ଠା କାର୍ଯ୍ୟ ସେଠି ହେଇଥାଏ ଏଇ ମଣ୍ଡପରେ। ହଁ, ତେଣୁ ନାଗପୂଜା ହିନ୍ଦୁ ରମଣୀମାନଙ୍କର ଅନ୍ୟତମ ପ୍ରଧାନ ବ୍ରତ। ଆଉ ଏ ବ୍ରତର ପ୍ରଚଳନ ସମ୍ବନ୍ଧରେ ମଧ୍ୟ କିମ୍ବଦନ୍ତୀ ରହିଛି, ଯାହାକି ଅବନ୍ତୀ ଦେଶରେ ଜଣେ ସାଧବ, ସାଧବର ସାତ ପୁଅ ସାତ ବୋହୂ, ସାଧବ ବୁଢ଼ୀ ଛଅ ବୋହୂଙ୍କୁ ଅତ୍ୟନ୍ତ ସ୍ନେହ କରେ, କିନ୍ତୁ ସାନ ବୋହୂକୁ ଆଦୌ ଭଲ ପାଏନି। କିମ୍ବଦନ୍ତୀ, ଏ କଥା ଶୁଣିବା କଥା ପୂଜା। ତେବେ ଯାହା ହଉ, ଦିନେ ନାଗନାଗୁଣୀଙ୍କ ସାତ ପୁଅ ନଦୀରେ ଗଡ଼ିଶା ମାଛ ହୋଇ ଖେଳୁଥିଲେ। ସାଧବାଣୀ ସାନ ବୋହୂ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲା, ମାଛ ଗୁଡ଼ିକୁ ଧରି ପକେଇଲା ଆଉ କହିଲା ଏଗୁଡ଼ିକୁ ନେଇକି ତରକାରୀ କର। ତେଣୁ କାର୍ତ୍ତିକ ମାସରେ ଆମିଷ ଭକ୍ଷଣ ନିଷେଧ, ଏକଥା ମଧ୍ୟ ସାନ ବୋହୂ ଜାଣିଛି। ବାহ, ଧୀରେ ଧୀରେ ଆମେ କେମିତି ଦର୍ଶନ କରୁଛେ, ଗୋଟିଏ କେମିତି ଦର୍ଶନ ହେଉଛି ଆପଣ ଦେଖନ୍ତୁ। ଏପଟେ ବଡ଼ ଦେଉଳ, ତା ପଶ୍ଚାତ ଭାଗରେ ଏପଟେ ସାଇଡ଼ରେ କେମିତି ଦେଉଳ ଦେଖୁଛେ ଆମେ, ବଡ଼ ଦେଉଳର ଦର୍ଶନ। ତେଣୁ ସେ ଚାଳରେ ଖୋସି ଦେଇଛି ସେ ଯେଉଁ ମାଛ ଗୁଡ଼ିକ। ଯାହା ହଉ, ପରେ ସେ 4-5 ଦିନ ଗଲା ପରେ ତେଣୁ ଶାଶୁର ମାଛ କଥା ମନେ ପଡ଼ିଛି। ତେଣୁ ସାନ ବୋହୂକୁ ଡାକିକି ମାଛ କଥା ପଚାରିଛି। ବଡ଼ ଛତା ମଠର ଦୃଶ୍ୟ। ଭଲ ଦଉଡ଼ି ଇଏ ନା, ଇଏ ହେଉଛି ଆମର ଛାଉଣି ମଠର ଦୃଶ୍ୟ। ଛାଉଣି ମଠ, ଛାଉଣି କୂପ। ଆପଣ ଯେତେବେଳେ ଦେଖିବେ ରଥଯାତ୍ରା ସମୟରେ ଅଧର ପଣା ବା ରଥଯାତ୍ରାର ପ୍ରତ୍ୟେକ ନୀତିକାନ୍ତି ଏଇ କୂପରୁ ଜଳ ଯାଏ ମହାପ୍ରଭୁ ରଥରେ ଥିଲାବେଳେ। ଆଉ ପାଖରେ ପତିତ ପାବନ, କାଶୀ ବିଶ୍ୱନାଥ, ଇଏ ଯେତେ ମନ୍ଦିର ପାଇଁ ଏଇଠୁ ଜଳ ଯାଏ। ଛାଉଣି ମଠ କୂପ, ଚଉରାଟି ତୁଳସୀ। କାର୍ତ୍ତିକ ମାସ ତୁଳସୀ ଆରାଧନାର ମାସ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କେତେ ସୁନ୍ଦର ଦର୍ଶନ ସିଧା ପ୍ରସାରଣରେ ଗୋଟିଏ ଗୋଟିଏ କରି ଦେଖୁଛନ୍ତି ଆପଣ ନା? ଆପଣମାନେ ଦେଖୁଛନ୍ତି ନା ନାହିଁ? ହଁ, ଏଠି ବାଡ଼ ଲାଗିଛି ପାହାଚ ପାଇଁ, କାରଣ ଏଠି ମହାବୀର ଅଛନ୍ତି। ମହାବୀରଙ୍କର ସଂକ୍ରାନ୍ତି ମଧ୍ୟ ତାଙ୍କର ମାଜଣା ହେଉଛି। ଭକ୍ତ ହାତ ଟେକି ଦେଉଛନ୍ତି। ହଉ ଲୋ ମା, ମହାପ୍ରଭୁ ମାଟାକୁ ସୁସ୍ଥ ରଖ। ତେଣୁ ପରେ କିଛି ଦିନ ପରେ ଯେଉଁ ଦେଖିଲେ, ସାନ ବୋହୂ ଯାଇକି ଦେଖିଲା ଯେ ସେ ଯେଉଁ ମାଛ ଗୁଡ଼ିକ ସିଏ କ'ଣ ହେଇଛନ୍ତି ନା ନାଗ ଛୁଆ ପାଲଟି ଯାଇଛନ୍ତି। କାହିଁକି ବା ନାଗ ଛୁଆ ପାଲଟି ଗଲେ? କାରଣ ସେ ନାଗ ଥିଲେ, ନାଗ ଛୁଆ ଖେଳୁଥିଲେ। ତେଣୁ ଏପଟେ ଯେତେବେଳେ ଅତିବାହିତ ହେଇଗଲାଣି, ସେ ନାଗ ଛୁଆ ପାଲଟି ଯାଇଛନ୍ତି। ଯାହା ତାଙ୍କୁ ସେ ଛାଡ଼ି ଦେଇଛି। ପରେ ତାର ମଧ୍ୟ ନାଗରାଜାଙ୍କ ନାଗ ନାଗୁଣୀଙ୍କ ଏମିତି ବି ଅନେକ କଥା ଆସିଛି। ସେ ଯାଇଛି, ନାଗ ନାଗୁଣୀଙ୍କ ଘରକୁ ଯାଇଛି, ଅନ୍ୟ ବେଶରେ ଆସିଛନ୍ତି, ତାଙ୍କୁ ନେଇକି ଯାଇଛନ୍ତି। କଥା କିମ୍ବଦନ୍ତୀ ଅନେକ। କିନ୍ତୁ ଆରେ ବାବା ବାବା ବାବା, ଏଇ ଅରୁଣଙ୍କ ଉପରେ ପାରାଟି ବସିଛି ଦେଖୁଛୁ। ଏ ଯା ତ ତାଙ୍କ ଉପରେ, ଅରୁଣ ଉପରେ ନା। ଅରୁଣ କହୁଛନ୍ତି ଥାଉ, ସେ ବସୁ, ସେ ବସିବ, ତାର ପାସ୍ ଅଛି। ଏ ତୋ ପାସ୍ ଦେଖି, ବଦମାସିଆ ପାରାଟା ଇଏ, ତତେ ଆଉ କୋଉଠି ମିଳିଲାନି? ନାଇଁ ନାଇଁ ନାଇଁ। ଅର୍ଥ ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଏହାର ଅର୍ଥ କ'ଣ ନା ପ୍ରଭୁ ତରୁପର ମାନେ ଡାଳରେ କପିମାନେ ମହାପ୍ରଭୁଙ୍କ ଡାଳରେ ବୁଲୁଛନ୍ତି। ପ୍ରଭୁ ତରୁପର କପି ଡାଲ ପର, ତରୁ ମୂଳରେ ପ୍ରଭୁ ଆଉ ଡାଳମାନଙ୍କରେ କପି, ସେମାନଙ୍କ ଲାଞ୍ଜ ମହାପ୍ରଭୁଙ୍କ ମୁଣ୍ଡରେ ପଡୁଛି। ମା ଲକ୍ଷ୍ମଣ ବିରକ୍ତ ହେଇଛନ୍ତି ଟିକେ, କିନ୍ତୁ ପ୍ରଭୁ କହିଛନ୍ତି ଥାଉ, ମତେ ଭଲ ଲାଗୁଛି, କାରଣ ଭକ୍ତ ପ୍ରିୟ ମହାପ୍ରଭୁ। ତେଣୁ ଏଠି ଅରୁଣଙ୍କ ଉପରେ ପାରା ଆନନ୍ଦ ମନରେ ବସିଛି, କିଛି ଆବଶ୍ୟକ ନାହିଁ, ତା ମନ ହେଲେ ସିଏ ଯିବ। ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରୁଛନ୍ତି, ଚାରିଖାନି ଜୀବ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ତେବେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ବ୍ରତରେ କ'ଣ ହୁଏ ନା ଶାକ୍ତ, ବୈଷ୍ଣବ, ଶୈବ ଇଏ ଧର୍ମର ଅପୂର୍ବ ସମନ୍ୱୟ ଆମମାନଙ୍କୁ ଦେଖିବାକୁ ମିଳେ ଏ ବ୍ରତରେ। କାରଣ ନାଗଲୋକରେ ଯେତେବେଳେ କିଛି ଦିନ ମଧ୍ୟ ସାଧବ ରହିଛି ବୋଲି କଥା ଆସିଛି, ମର୍ତ୍ତ୍ୟଲୋକକୁ ଆସିଛି, ସେ ଦିନଟି ଥିଲା କାର୍ତ୍ତିକ ଶୁକ୍ଳ ଚତୁର୍ଥୀ। ବାନା ଉଡ଼ୁଛି, ଦେଖୁଛନ୍ତି କେତେ ସୁନ୍ଦର ପତିତ ପାବନ ବାନା ଫରଫରେଇ ଉଡ଼ୁଛି, ନୀଳଚକ୍ର ସର୍ପିଳ ଗତିରେ। ଆଜି ନାଗ ଚତୁର୍ଥୀ। କିଏ ଜଣେ ଆମର କେହି ଜଣେ ଲେଖିଥିଲେ, ଆଜ୍ଞା ନାଗୁଣୀ ଚତୁର୍ଥୀ କେବେ ହବ? ଆରେ ଭାଇ, ନାଗ ଚତୁର୍ଥୀ ଇଏ ସିନା ସ୍ଥାନରେ ତାକୁ ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ ବୋଲି କୁହାଯାଏ। ତେଲୁଗୁ ଦେଶର ପର୍ବ ବୋଲି ନାଗଲ ବୋଲି କୁହାଯାଏ। କୁମୁଦ ମହାବୀର ବା ଧ୍ୱଜ ମହାବୀର କୁହାଯାଏ। ଏଠି ଧ୍ୱଜ ମହାବୀରଙ୍କୁ ଆମେ ଦର୍ଶନ କରୁଛେ। କୋଉଠି?
ଇଏ ଅଁଳା ବେଢ଼ା ତଳେ ଏଇଠି ଆପଣ ଦେଖିବେ, ଯେତେବେଳେ ଯାଆନ୍ତି ମହାଦୀପ ନେଇକି ଏଠି ଆଳତି। ଆଉ ପ୍ରତ୍ୟେକ ଦିନ ଯେତେବେଳେ ବାନା ବାନ୍ଧିବାକୁ ଯାଆନ୍ତି ସନ୍ଧ୍ୟା ସମୟରେ ଆଗ ଏଠି ଆଳତି ହୁଏ। ଚେନ୍ଟି ଦେଖୁଛନ୍ତି, ଏଇ ଚେନ୍ ସାହାଯ୍ୟରେ ଉଠନ୍ତି ସମସ୍ତେ। ତେଣୁ ଆମ ଦେଶରେ ନାଗ ପୂଜା ସ୍ତ୍ରୀ ଲୋକମାନେ ପାଳନ କରନ୍ତି। ବିଧାନ କ'ଣ ନା, ଗୋଟିଏ ମାନସିକ ବ୍ରତ, ସନ୍ତାନ ଏବଂ ଧନ କାମନା କରି କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ଏ ବ୍ରତ ପାଳନ କରାଯାଏ। ମାନସିକ କରିଥିବା ମହିଳାମାନେ ବା ସ୍ତ୍ରୀ ଲୋକମାନେ ବ୍ରତ ଦିନ ମୁଣ୍ଡ ଧୋଇ ସ୍ନାନ କରିବେ, ନୂଆ ବସ୍ତ୍ର ପରିଧାନ କରିବେ। ତାପରେ ଅରୁଆ ଚାଉଳ, ମୁଗ ଏବଂ ବିରିର ଚୁନା ସହିତ ଛେନା, ଗୁଡ଼, ଘିଅ ଏବଂ ନଡ଼ିଆ ପ୍ରଭୃତି ସଂଗ୍ରହ କରିବେ। ଗାଁର ସ୍ତ୍ରୀ ଲୋକମାନେ ଏକାଠି ହେଇ ଗୃହ ମଧ୍ୟରେ ଇଏ ପୂଜା କରିବେ। ତାପରେ ଓଷେଇତୀମାନେ ପୂଜା ସ୍ଥାନ ନିର୍ଦ୍ଧାରଣ କରି ସେଇ ସ୍ଥାନକୁ ଗୋବର ପାଣିରେ ପରିଷ୍କାର ଭାବରେ ଲିପି ଦେଇ ଅରୁଆ ଚାଉଳ ଚୁନାର ମୁରୁଜରେ ବିଭିନ୍ନ ପ୍ରକାର ଚିତା କାଟିବେ ଆଉ ସେ ଚିତା ଉପରେ ଆସନ ସଜେଇବେ। ଇଏ ହେଉଛି ବିଧାନ। ତାପରେ କ'ଣ କରିବେ ନା, ପୁରୋହିତ ସୁନା, ରୂପା କିମ୍ବା ତମ୍ବା ରେ ପ୍ରସ୍ତୁତି ଥିବା ସାପ ଗୁଡ଼ିକୁ ହଳଦୀ ପାଣିରେ ପରିଷ୍କାର କରି ଗାଧେଇବେ। ମାନେ ସାପ ପ୍ରସ୍ତୁତି କିଛି କରିବାକୁ ପଡ଼ିଥାଏ, ଯେକୌଣସି ସୁନାରେ ହଉ, ରୂପାରେ ହଉ ବା ତମ୍ବାରେ ହଉ। ପୂଜା ସ୍ଥାନରେ ନୂଆ ଲୁଗା ଉପରେ ସର୍ପ ଗୁଡ଼ିକୁ ସଜେଇକି ରଖିକି ଫୁଲ, ସିନ୍ଦୁର ଏବଂ ଚନ୍ଦନରେ ବେଶ କରିବେ। ତେଣୁ ଆସ୍ଥାନ ପାଖରେ ଗୋଟିଏ ଉଇ ହୁଙ୍କା କିମ୍ବା ଫୁଲ ବା ଉଇ ମାଟି ବା ସିନ୍ଦୁରରେ ସେଠି ସଜା ଯାଇଥାଏ ଏବଂ ପୂର୍ବରୁ ପ୍ରସ୍ତୁତ ପୂଜା ଭୋଗ ଗୁଡ଼ିକୁ ଏକାଠି ଚକଟିବେ, ଚକଟି ଭୋଗ କରିବେ। ତାପରେ ପୁରୋହିତ ନାଗଚତୁର୍ଥୀ ମାହାତ୍ମ୍ୟ ଗୀତ ଗାନ କରିବେ ଏବଂ ସ୍ତ୍ରୀ ଲୋକମାନେ ହୁଳହୁଳି ଦେବେ। ଇଏ ପୂଜା ସାଧାରଣତଃ ଅପରାହ୍ନ ସମୟରେ ହିଁ ଅନୁଷ୍ଠିତ ହୁଏ। ତେଣୁ ଆମେ ସକାଳେ କହିଦେଲେ ଆଉ କ'ଣ, ମାଆଙ୍କୁ ଦର୍ଶନ କରୁଛେ। ଇଏ ଆସିଗଲେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଏଠି ଓଷେଇତୀମାନେ ଅତ୍ୟନ୍ତ ନିଷ୍ଠାର ସହ ବ୍ରତ ପାଳନ କରି ନାଗଦେବତାଙ୍କ ପ୍ରତି ଭକ୍ତି ନିବେଦନ କରିଥାନ୍ତି ଆଉ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା ହେଉଛି ଏକ ସ୍ୱତନ୍ତ୍ର ବିଶ୍ୱାସର କଥା। ତେଣୁ ଓଡ଼ିଶାରେ ମହାପ୍ରଭୁଙ୍କ ନୀତିରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 108 ପର୍ବପର୍ବାଣୀ, ଇଏ ସବୁକୁ ଦେଖିଲେ ଉତ୍କଳୀୟମାନେ ମଧ୍ୟ କୌଣସିଥିରେ କମ୍ ନୁହନ୍ତି। ତେବେ ଏ ସିଧା ପ୍ରସାରଣ ତ ଆପଣମାନେ ଦର୍ଶନ କରୁଛନ୍ତି। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର, ଭାବମୟ, ସାବଲୀଳ, ସରଳ, ମଧୁମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।